ଶୁଭ ସକାଳ ପିଲାମାନେ। ତୁମ ସମସ୍ତଙ୍କୁ ଓଡ଼ିଶା ଶିକ୍ଷା ସଂଯୋଗର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଚ୍ଛା, ଆମ୍ଭେମାନେ ତୁମ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟଟିକୁ ପଢ଼ୁଥିଲେ। ତାହେଲେ ଚାଲ ଆଜିର ଶ୍ରେଣୀକୁ ଆଗେଇ ନେବା। ପିଲାମାନେ, ତୁମ ସମସ୍ତଙ୍କର ମନେ ଥିବ ନିଶ୍ଚୟ ଯେ ଆମେ ପୂର୍ବ ଶ୍ରେଣୀରେ ତୃତୀୟ ପଦଟିକୁ ପଢ଼ି ତାହାର ଅର୍ଥ ବୁଝିଥିଲେ। କବି କ'ଣ କହିଥିଲେ ସେ ପଦରେ? ଯେ ଯେଉଁ ଦେଶରେ ପ୍ରାକୃତିକ ସମ୍ପଦ ଗୁଡ଼ିକ କେତେ ଶୋଭା ଧାରଣ କରି ଦେଶର ସୌନ୍ଦର୍ଯ୍ୟ ବଢ଼ାଇଛନ୍ତି, ସେହି ଦେଶ କବିଙ୍କ ଜନ୍ମଭୂମି ଅଟେ। ଅର୍ଥାତ୍ ଆମ୍ଭମାନଙ୍କ ଜନ୍ମଭୂମିର ରୂପ ବର୍ଣ୍ଣନା କଥା ଏଠାରେ କବି ଉଲ୍ଲେଖ କରିଛନ୍ତି। ତେବେ ଚାଲ ଏବେ ଚତୁର୍ଥ ପଦଟିକୁ ଯିବା। ପ୍ରଥମେ ସବୁଦିନ ପରି ମୁଁ କବିତାଟିକୁ ଆବୃତ୍ତି କରୁଛି, ପରେ ତୁମ୍ଭେମାନେ ଭିଡ଼ିଓଟିକୁ ଦେଖି ଏହାର ସ୍ୱରକୁ ଶୁଣି ଘରେ ଏହାର ଆବୃତ୍ତିର ଅଭ୍ୟାସ କରିବ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଯେ ନ କରେ କୃତଘ୍ନ ସେ ପଶୁର ସମାନ। ପିଲାମାନେ, ତାହେଲେ ଏହି ପଦଟିର ଆବୃତ୍ତି ତୁମେମାନେ ଶୁଣିଲ। ଏବେ ଏହି ପଦଟିରେ ତୁମମାନଙ୍କୁ ମୁଁ କିଛି ନୂଆ ଶବ୍ଦ ସହ ପରିଚୟ କରାଇ ଦେଉଛି। ପତନ ଅର୍ଥାତ୍ ଅଧୋଗତି ବା ଅବନତି ବା ତଳକୁ ତଳକୁ ଯିଏ ଯାଏ, ଅର୍ଥାତ୍ ନଷ୍ଟ ହୋଇଯିବା। ସ୍ମରଣ ମନେ ପକାଇବା। କୃତଘ୍ନ, କୃତଜ୍ଞର ବିପରୀତ ହେଉଛି କୃତଘ୍ନ, ଯାହାର ଅର୍ଥ ହେଉଛି ଅକୃତଜ୍ଞ, ବା ତୁମେମାନେ ଏମିତି କହିପାରିବ ଯେ ଉପକାରକୁ ମନେ ରଖେ ନାହିଁ। ଯାହା ଉପକାର ସେ ପାଇଥାଏ ଅନ୍ୟମାନଙ୍କ ଠାରୁ, ତାହାକୁ ଯଦି ସେ ମନେ ନ ରଖେ, ତାହେଲେ ତାକୁ କୃତଘ୍ନ ବୋଲି ଆମେ କହିପାରିବା, ଅର୍ଥାତ୍ ବେଇମାନି କରିବା ବୋଲି ଆମେ ମଧ୍ୟ କହିପାରିବା। ତାହେଲେ ବର୍ତ୍ତମାନ ଏହି ପଦଟିର ପାଦଗୁଡ଼ିକୁ ଆମେ ବିଶ୍ଳେଷଣ କରିବା, ତାହାର ଅର୍ଥ ବୁଝିବା। ତାହେଲେ ପ୍ରଥମ ପାଦଟି କ'ଣ ଅଛି? ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ଅର୍ଥାତ୍ କବି ଏଠାରେ ନିଜ ଜନ୍ମଭୂମିର ଉପକାର ବିଷୟରେ ଆଲୋଚନା କରିଛନ୍ତି। ଯାହାର ଅନ୍ନ ଜଳ ଖାଇ ଶରୀର ବଞ୍ଚି ରହିଛି, ଯାହାର ନାମରେ ପୃଥିବୀରେ ସେ ପରିଚୟ ପାଇଛନ୍ତି, ସେହି ଦେଶ ବା ସେହି ସ୍ଥାନ କବିଙ୍କ ଜନ୍ମଭୂମି ଅଟେ। ପିଲାମାନେ, ତୁମେମାନେ ଯେମିତି ନିଜ ଘରେ ରହି ବାପା ମା ଦେଉଥିବା ଖାଦ୍ୟ ଖାଇବା ସହିତ ନିଜ ଜୀବନକୁ ଅତି ଆନନ୍ଦରେ ଅତିବାହିତ କରୁଛ, ସେତିକିରେ ଯେତିକି ଶାନ୍ତି ପାଅ, ଅନ୍ୟ କାହା ଘରକୁ ଗଲେ ଖାଇବାରେ ସେତିକି ଆନନ୍ଦ ପାଅ କି? କଦାପି ନୁହଁ। ଆମ୍ଭେମାନେ ନିଜ ଘରେ ନିଜ ମାଆଙ୍କ ହାତରୁ ଯାହା ବି ଖାଇଲେ ଯେତିକି ଶାନ୍ତି ଓ ଆନନ୍ଦ ମିଳେ, ତାହା ଅନ୍ୟ କେଉଁଠି ମିଳେନା। ହଁ, ଯଦିଓ ମିଳେ ତାହା ଦିନେ ଦୁଇ ଦିନ ପାଇଁ, କିନ୍ତୁ ସବୁଦିନ ଅନ୍ୟ କେଉଁଠି ନିଜ ଘର ଛାଡ଼ି ରହିଲେ ସେ ଘରର ଆନନ୍ଦ ଆମକୁ ମିଳେନା। ଏବଂ ଆହୁରି କ'ଣ କହୁଛନ୍ତି କବି କି ସେ ଯାହା ନାମରେ ଏ ପୃଥିବୀ ପୃଷ୍ଠରେ ପରିଚିତ ହୋଇଛନ୍ତି, ସେହି ସ୍ଥାନ ତାଙ୍କ ଜନ୍ମଭୂମି। ଅର୍ଥାତ୍ ଆମ ସମସ୍ତେ ନିଜ ଗାଁ, ଅଞ୍ଚଳ, ଜିଲ୍ଲା, ରାଜ୍ୟ ବା ଦେଶକୁ ନେଇ ଅନ୍ୟ ଗାଁ, ଅଞ୍ଚଳ ବା ରାଜ୍ୟରେ ପରିଚିତ ହୋଇଥାନ୍ତି। ତେଣୁ ଏହି ପରିଚୟ ଦେଇଥିବା ମାଟି ଆମ ଜନ୍ମଭୂମି ଅଟେ ବୋଲି କବି ଆମକୁ ଜଣାଇଛନ୍ତି। ତାହେଲେ ପିଲାମାନେ, ତୁମେମାନେ ମୋତେ ବର୍ତ୍ତମାନ କୁହ କି ତୁମ ଜନ୍ମଭୂମିକୁ ନେଇ ତୁମେ କିପରି ଗର୍ବ ଅନୁଭବ କର? ମୋତେ ଏ ପ୍ରଶ୍ନର ଉତ୍ତର ତୁମେମାନେ ପରେ ଲେଖି ଜଣାଇବ। ତେବେ ଦ୍ୱିତୀୟ ପାଦକୁ ଯିବା। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଅର୍ଥାତ୍ ଯେଉଁ ସ୍ଥାନର ଗୌରବ ବାଣୀ ଶୁଣିଲେ ଆମେ ଖୁସି ଅନୁଭବ କରନ୍ତି ବା ଯାହାର ଉତ୍ଥାନରେ ସୂର୍ଯ୍ୟ ଉଦୟ ପରି ଆମ ଜୀବନରେ ସୁଖର ଉଦୟ ହୁଏ ଏବଂ ଯାହା ଅବନତିରେ ଆମର ମଧ୍ୟ ଅବନତି ହୁଏ, ସେହି ସ୍ଥାନ ଆମ ଜନ୍ମଭୂମି ଅଟେ ବୋଲି କବି କହିଛନ୍ତି। ତେଣୁ ଆମେ ସର୍ବଦା ଆମ ଜନ୍ମଭୂମିର ସୁଖ ସମୃଦ୍ଧି ପାଇଁ ଚେଷ୍ଟିତ ହେବା ଉଚିତ। ପିଲାମାନେ, ତୁମେ ଦେଖିଥିବ, ଯେଉଁଠାରେ ତୁମ ବାପା ମାଆଙ୍କୁ କେହି ଗାଳି କଲେ ବା କେହି ଖରାପ ବ୍ୟବହାର କଲେ, ସେଠାରେ ତୁମ୍ଭମାନଙ୍କୁ ମଧ୍ୟ ଖରାପ ଲାଗେ। ଅର୍ଥାତ୍ ତୁମ୍ଭେମାନେ ମଧ୍ୟ ରାଗିଯାଅ ସେହି ଲୋକ ଉପରେ କି କାହିଁକି ସେ ମୋ ବାବା ମାଆଙ୍କୁ ଏମିତି କହୁଛନ୍ତି। ଆଉ କେହି ଯଦି ତୁମ ବାବା ମାଆଙ୍କୁ ବହୁତ ପ୍ରଶଂସା କରେ, ତାଙ୍କର ଭଲ ପାଇବାକୁ ନେଇ ସେ ବହୁତ ଗର୍ବ କରେ, ତେଣୁ ତୁମମାନଙ୍କୁ ମଧ୍ୟ ସେଠାରେ ତାଙ୍କ ସନ୍ତାନ ହେବାର ଖୁସି ଅନୁଭବ ହୁଏ। ଠିକ୍ ସେହିପରି କବି ମଧ୍ୟ ଏଠାରେ କହୁଛନ୍ତି କି ମୋ ଜନ୍ମଭୂମିକୁ ଯେତେବେଳେ ଅନ୍ୟ କେହି ଗାଳି ଦିଏ ବା ତାକୁ ନିନ୍ଦା କରେ, ସେତେବେଳେ ମୁଁ ମଧ୍ୟ କଷ୍ଟ ପାଏ। ଅର୍ଥାତ୍ ମୋ ଜନ୍ମଭୂମିର ଯଦି ଅନ୍ୟ କୌଣସି କ୍ଷେତ୍ରରେ ତାର ଅଧପତନ ହୁଏ ବା ତାର ପତନ ହୁଏ, ତାହେଲେ ଅବନତି ହୁଏ, ତେବେ ମୋତେ ମଧ୍ୟ ତଳକୁ ଚାଲିଗଲା ପରି ଲାଗେ। ଅର୍ଥାତ୍ ମୁଁ ମଧ୍ୟ ପତନ ଆଡ଼କୁ ଗତି କରିବା ଭଳି ମୋତେ ଅନୁଭବ ହୁଏ। ଏବଂ ଯେତେବେଳେ ମୋ ଜନ୍ମଭୂମିର ପ୍ରଶଂସା ମୁଁ କେଉଁଠାରେ ଶୁଣେ, ସେତେବେଳେ ମୋତେ ମଧ୍ୟ ଗର୍ବ ଲାଗେ ମୋ ଜନ୍ମଭୂମିକୁ ନେଇ। ତେଣୁ ଆମେ ସମସ୍ତେ ଭଲଟାକୁ ଭଲ ପାଆନ୍ତି। ସେଥିପାଇଁ କବି କହୁଛନ୍ତି, ସର୍ବଦା ଆମେ ଆମ ଜନ୍ମଭୂମିର ସୁଖ ସମୃଦ୍ଧି ପାଇଁ ଚେଷ୍ଟିତ ହେବା ଉଚିତ। ଅର୍ଥାତ୍ ଆମେ ଏପରି କାମ କରିବା ଉଚିତ ଯାହା ପାଇଁ ଆମେ ଆମ ଜନ୍ମଭୂମିକୁ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ଗର୍ବିତ କରାଇବାରେ ସାହାଯ୍ୟ କରିପାରିବା। ତାହେଲେ ବର୍ତ୍ତମାନ ତୁମେମାନେ ମୋତେ କୁହ କି ତୁମେ ତୁମ ଜନ୍ମଭୂମିର ଗୌରବ ଆଣିବାରେ କିପରି ସହାୟକ ହେବ? ଏବେ ତୃତୀୟ ପାଦଟିକୁ ଦେଖିବା। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଅର୍ଥାତ୍ ଆମେ ଯେତେବେଳେ ନିଜ ପରିବାରଠୁ, ନିଜ ବାପା ମା, ସାଙ୍ଗସାଥି, ଘରଠାରୁ ଦୂରକୁ ଯାଉ, ସେତେବେଳେ ଆମର ମନ କଷ୍ଟ ହୁଏ। କାରଣ ଆମେ କେହି ବି ଆପଣାର ଲୋକ, ଆପଣାର ସ୍ଥାନକୁ ଛାଡ଼ି ଯିବାକୁ ଚାହୁଁନା। କେବଳ କାମର ସନ୍ଧାନରେ ବା ନିଜେ ରୋଜଗାର କରିବା ପାଇଁ ଆମକୁ ନିଜ ଦେଶଠାରୁ ଦୂରରେ ରହିବାକୁ ପଡ଼େ। ତେବେ କବି ମଧ୍ୟ ନିଜ କର୍ମକ୍ଷେତ୍ର ପାଇଁ ନିଜ ଦେଶଠାରୁ, ନିଜ ଜନ୍ମଭୂମିଠାରୁ ଦୂରରେ ରହି ନିଜ ଜନ୍ମଭୂମିକୁ ମନେ ପକାଇଛନ୍ତି ଏବଂ ବିଦେଶରେ ତାଙ୍କ ମନ ଘାଣ୍ଟି ଗୋଳେଇ ହେଉଛି, ଅର୍ଥାତ୍ ମନ ଭଲ ଲାଗୁନି ଏବଂ ସବୁ ସ୍ମୃତିକୁ ମନେ ପକାଇ ଦୁଃଖରେ ତାଙ୍କ ନୟନ ବା ଆଖିରୁ ଲୁହ ଝରୁଛି। ତେବେ ପିଲାମାନେ, ତୁମେମାନେ ମଧ୍ୟ ଜାଣିଥିବ, ତୁମ ବଡ଼ ଭାଇ ଭଉଣୀମାନେ ଯେଉଁମାନେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ସେମାନେ ଦେଖିବ ଫୋନ୍ କରିକି କେତେବେଳେ, "ମା, ତୋ କଥା ବହୁତ ମନେ ପଡ଼ୁଛି, ବାପା କ'ଣ କରୁଛନ୍ତି, ବାପା ମୋତେ କେବେ ଦେଖିବାକୁ ଆସିବେ, ଆଉ ସାନ ଭାଇ ଭଉଣୀମାନେ କେମିତି ଅଛନ୍ତି, ମୋତେ ତାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି", ଏମିତି ବହୁତ କିଛି କଥା କହି ସେମାନେ ନିଜର ମନ ଦୁଃଖ କରନ୍ତି। କାହିଁକି ନା ସେମାନେ ନିଜ ଘରଠାରୁ ଦୂରରେ ଥାଆନ୍ତି। ଏକରେ ବାବା ମାଆଙ୍କ ପାଖରେ ରହିନଥାନ୍ତି, ଘରେ ଅଲଗା ରହି, ଘରଠାରୁ ଦୂରରେ ରହି ତାଙ୍କୁ ସବୁକିଛି ସହିବାକୁ ପଡ଼େ। ସେଥିପାଇଁ ତାଙ୍କ ଘରେ ଥିବା ଆପଣାର ଲୋକଙ୍କ କଥା ସବୁବେଳେ ମନେ ପଡ଼େ। ଆଉ ଯେତେବେଳେ ମନେ ପଡ଼େ, ସେମାନେ କାନ୍ଦି ମଧ୍ୟ ପକାନ୍ତି ଯେ ମୁଁ କେବେ ମୋର ପାଠପଢ଼ା ସରିବ, କେବେ ମୁଁ ଘରକୁ ଯିବି। ଯେମିତି ତୁମ ଭଉଣୀମାନେ ବାହା ହେଇସାରିଲା ପରେ, ବଡ଼ ଭଉଣୀମାନେ ଯେତେବେଳେ ଶ୍ୱଶୁର ଘରକୁ ପଳାନ୍ତି, ଦେଖିବ ସେମାନେ ସେଠି ମଧ୍ୟ ମନ ଦୁଃଖ କରନ୍ତି ଯେ ମୁଁ କେବେ ତମମାନଙ୍କୁ ଯିବି ଦେଖା କରିବା ପାଇଁ। ସେଥିପାଇଁ କବି ମଧ୍ୟ କହୁଛନ୍ତି, ଏସବୁ ଯେମିତି ଆମେ ଆପଣାର ଲୋକଙ୍କ ଠାରୁ ଦୂରେଇ ରହିଲେ ଯେତିକି କଷ୍ଟ ହୁଏ, ସେମିତି ମଧ୍ୟ ମୋ ନିଜ ଜନ୍ମଭୂମି ଠାରୁ ଦୂରରେ ରହିକି ମୋତେ କଷ୍ଟ ହେଉଛି। ଏବଂ ମୋର ଯେତେବେଳେ ମୋ ଜନ୍ମଭୂମି କଥା ମନେ ପଡ଼ୁଛି, ମୁଁ ସେଠାରେ କେତେ ଖେଳିଛି, କେତେ ସାଙ୍ଗସାଥିମାନଙ୍କ ସହିତ ମିଶି ପାଠ ପଢ଼ିଛି, କେତେ କାହା ଘରେ ଖାଇଛି, ମୋ ମା' ମୋତେ କେତେ ସ୍ନେହ କରନ୍ତି, ଏସବୁ କଥା ମନେ ପଡ଼ିଛି ଯେତେବେଳେ ତାଙ୍କ ମନ ଦୁଃଖ ହୋଇଛି ଏବଂ ସେ କାନ୍ଦି ପକାଇଛନ୍ତି। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତାହେଲେ ତମେମାନେ କୁହ ଯେ କବିଙ୍କ ନୟନରୁ ଅଶ୍ରୁ ଝରିବାର କାରଣ କ'ଣ? ପିଲାମାନେ, ଆଜିର ଶେଷ ପାଦଟିକୁ ଦେଖିବା। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଅର୍ଥାତ୍ କବି ଏଠାରେ ନିଜର ଜନ୍ମଭୂମି ପ୍ରତି ପ୍ରାଣବଳି ଦେବାର କଥା କହିଛନ୍ତି। ଯେଉଁ ଦେଶ ମାଟି ଆମକୁ ବଞ୍ଚିବା ବଢ଼ିବାରେ ନିସ୍ୱାର୍ଥପର ଭାବେ ତାର ସେବା ଅଜାଡ଼ି ଚାଲିଛି, ସେହି ଦେଶ ମାତୃକା ଲାଗି ଆମେ ଆମ ଶରୀରର ପ୍ରତ୍ୟେକଟି ରକ୍ତବିନ୍ଦୁ ଦାନ କରିବାକୁ ପଛାଇବୁ ନାହିଁ। ଅର୍ଥାତ୍ ଆମ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ବୀର ପରି ଲଢ଼ିଯିବୁ ଏବଂ ଏସବୁ ଯେଉଁ ବ୍ୟକ୍ତି ନ କରିବ, ସେହି ବ୍ୟକ୍ତି ନିଜ ଜନ୍ମଭୂମିର ଉପକାରକୁ ମାନେ ନାହିଁ ବୋଲି ଏବଂ ତାଙ୍କୁ କୃତଘ୍ନ କୁହାଯାଏ ବୋଲି କବି ଏଠାରେ ଦର୍ଶାଇଛନ୍ତି। ଏବଂ କବି ମଧ୍ୟ ସେମାନଙ୍କୁ ପଶୁ ସହ ତୁଳନା କରିବାକୁ ଭୁଲି ନାହାନ୍ତି। ଯେପରି ପଶୁଟିଏ କାହାର ଉପକାର ବିଷୟରେ ବୁଝି ନପାରେ, ସେହିପରି ମଣିଷ ମଧ୍ୟ ଯଦି କାହାର ଉପକାରକୁ ମନେ ନ ରଖେ, ତେବେ ସେ ପଶୁ ସହ ସମାନ ଅଟେ ବା କୃତଘ୍ନ ଅଟେ। ଯେ ନିଜ ଜନ୍ମଭୂମିର ଉପକାର ନ ଶୁଝିବା ପାଇଁ ଆଗଭର ଅଟେ, ସେ ଘୃଣ୍ୟ ଅଟେ ବୋଲି କବି ନିଜର କ୍ରୋଧ ପ୍ରକାଶ କରି ସମସ୍ତଙ୍କୁ ନିଜ ଜନ୍ମଭୂମି ପ୍ରତି ସ୍ନେହ ଶ୍ରଦ୍ଧା ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ବୁଝିପାରିଲ ସମସ୍ତେ? ତେବେ ମୋତେ ବର୍ତ୍ତମାନ ତୁମେମାନେ କୁହ, ଏଠାରେ ରକ୍ତବିନ୍ଦୁ ଦାନର ଅର୍ଥ କ'ଣ?
ଏବେ ପିଲାମାନେ, ଆଜି ପାଇଁ ଏତିକି। ଏବେ ଗୃହ କାର୍ଯ୍ୟଗୁଡ଼ିକୁ ଖାତାରେ ଲେଖି ରଖ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ, କାହାକୁ କବି କୃତଘ୍ନ ବୋଲି କହିଛନ୍ତି? ଖ, କବି ଦୂର ଦେଶରେ ଥାଇ କ'ଣ ମନେ ପକେଇଛନ୍ତି? ପ୍ରଶ୍ନ ନମ୍ବର 2, ମନେ ପକେଇ କବିତାଂଶକୁ ପୂରଣ କର। କ, ଘାଣ୍ଟି ହୁଏ ମନ ଡ୍ୟାସ୍ ନୟନ। ଖ, ଯାହାର ଗୌରବେ ଡ୍ୟାସ୍। ଗ, ଡ୍ୟାସ୍ ସେ ପଶୁର ସମାନ। ପ୍ରଶ୍ନ ନମ୍ବର 3, ବାକ୍ୟ ଗଠନ କର। ପତନ, ରକ୍ତବିନ୍ଦୁ, କୃତଘ୍ନ।